ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ତୁଳସୀ ବିବାହ ଯେଉଁ ଅଛି, ଇଏ ଏକ ବହୁତ ସୁନ୍ଦର ଭଗବାନଙ୍କର ଲୀଳା। ବିଷ୍ଣୁ ଭଗବାନ ଶାଳଗ୍ରାମ ରୂପରେ ବୃନ୍ଦାରାଣୀଙ୍କୁ ପ୍ରଦକ୍ଷିଣା କରିକି ବୃନ୍ଦାରାଣୀଙ୍କୁ ବିବାହ କରନ୍ତି ତୁଳସୀ ଗଛକୁ। ତୁଳସୀ ଯିଏକି ଗୋଟେ ଅସୁରର ସ୍ତ୍ରୀ ଥିଲା, ତାକୁ ବିଷ୍ଣୁ ଭଗବାନ ଯେତେବେଳେ ମାରିଲା ପରେ ଅସୁରକୁ, ତୁଳସୀ ରାଣୀ ଅଭିଶାପ ଦେଇଥିଲେ ପଥର ହେଇଯିବା ପାଇଁକି, କିନ୍ତୁ ତାଙ୍କୁ ବିବାହ ବି କରିଥିଲେ। ତେଣୁ ପଥର ରୂପରେ ହେଉଛନ୍ତି ଶାଳଗ୍ରାମ। ଶାଳଗ୍ରାମକୁ ଆଜି ବୃନ୍ଦାରାଣୀଙ୍କର ପ୍ରଦକ୍ଷିଣ କରିବେ ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରରେ 7 ଥର ପ୍ରଦକ୍ଷିଣା କରିବେ ଆଉ ତୁଳସୀ ରାଣୀଙ୍କୁ ସଜେଇ ଦେବେ, ଚୁଡ଼ି ସିନ୍ଦୁର ଲଗେଇବେ। ବିଷ୍ଣୁ ଶାଳଗ୍ରାମରେ ଚନ୍ଦନ ତୁଳସୀ ଲଗେଇକି ପ୍ରଦକ୍ଷିଣା କରିକି ସେ ଆଜି ଦିନ ଭରି ରହିବ, ତୁଳସୀ ମୂଳରେ ଶାଳଗ୍ରାମ ରହିବ। କୁହାଯାଏ ଯେଉଁମାନଙ୍କର ବିବାହର ଦୋଷ ଅଛି, ବୈଧବ ଦୋଷ, କୌଣସି ବିବାହ ଦୋଷ ଅଛି କିମ୍ବା ବିବାହ କରିଦେଇଛନ୍ତି, ଆଜି ଏଇ ଉତ୍ସବକୁ ଦେଖିବା, ପୂଜା କରିବା କଥା। ଯେଉଁମାନଙ୍କର ମ୍ୟାରେଜ୍ ଲାଇଫ୍ ଡିଷ୍ଟର୍ବ ଅଛି, ଭଲ ନାହିଁ, ଏଇ ତୁଳସୀ ବିବାହ ଦିନ ବିବାହ କଲେ ବୈବାହିକ ଲାଇଫରେ ଅନେକ ଦୋଷ କଟିଯାଏ, ଆଶୀର୍ବାଦ ମିଳିଥାଏ। 13 November 2024, Wednesday. ଆଜି ଶ୍ରୀମନ୍ଦିରରେ ବାଙ୍କଚୂଡ଼ା ବେଶ ଅଛି, ଗରୁଡ଼ ଉତ୍ଥାପନୀ ଦ୍ୱାଦଶୀ, ଆଜି ତୁଳସୀ ବିବାହ, ଶିବ ପ୍ରଦୋଷ ବ୍ରତ ଅଛି। ଆଜି ଦ୍ୱାଦଶୀ ଅଛି, କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ 1/1 ପର୍ଯ୍ୟନ୍ତ, ତାପରେ ତ୍ରୟୋଦଶୀ। ଆଜି ଚନ୍ଦ୍ରମା ମୀନ ରାଶିରେ ଅଛନ୍ତି, ରେବତୀ ନକ୍ଷତ୍ରରେ। ରେବତୀ ନକ୍ଷତ୍ର ଗଣ୍ଡମୂଳ ନକ୍ଷତ୍ର। ଯେଉଁମାନଙ୍କର ଗଣ୍ଡମୂଳ ଅଛି ଦୋଷ, ପ୍ରତିକାର କରିବେ। ଆଜି ଶିବ ପ୍ରଦୋଷ ବ୍ରତ ଅଛି। ସୂର୍ଯ୍ୟ ଉଦୟ ସମୟରେ, ଅସ୍ତ ସମୟରେ ଓಂ ନମ ଶିବାୟ 108 ଜପ କରନ୍ତୁ। ଆଜି ଗରୁଡ଼ ଭଗବାନଙ୍କୁ ଶୃଙ୍ଗାର କରନ୍ତୁ, ଚଣା, ଭିଜା ଚଣା ଭୋଗ କରନ୍ତୁ, ଗରୁଡ଼କୁ ଚନ୍ଦନ ଲଗେଇ ଦିଅନ୍ତୁ, ଫୁଲମାଳା ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 54, ସୂର୍ଯ୍ୟାସ୍ତ 5ଟା 6। ଆଜିର ଶୁଭ ସମୟ 5ଟା 57ରୁ 8ଟା 11, 10ଟା 24ରୁ 11ଟା 30, 1:21ରୁ 3ଟା 35, 5ଟା 55ରୁ 6ଟା 47, 8ଟା 30ରୁ 11ଟା। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜି ଗୃହ ପ୍ରବେଶ, ନାମକରଣ, ଅନ୍ନପ୍ରାଶନ, ଗଛ ଲଗେଇବା, ଦେବତା ଗଠନ, କିଣା ବିକା, ବିଜନେସ୍ କରିବା, ଏସବୁ ବହୁତ ଶୁଭ ହେଇଥାଏ, କରିପାରିବେ। ଆଜିର ରାହୁକାଳ 11ଟା 30ରୁ 12ଟା 54, କାଳବେଳା 8ଟା 44ରୁ 10ଟା 7, ବାରବେଳା 11ଟା 30ରୁ 12ଟା 54। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଶିବ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆଜି କେୟାରଫୁଲ୍ ରହିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, କିଛି ଲସ୍ ଅଛି, କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। ଯାତ୍ରା କରିବେ, ଆଜି ଆପଣ ହେଲ୍ଥର କେୟାର ନେବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ବୃଷ ରାଶି, ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ପୂଜା ପାଠ ବହୁତ ହେବ, କିଛି ଲାଭ ମିଳିବ। କୌଣସି କାମକୁ ଆଜି ଭଲ ଭାବରେ କରିନେବେ। ଆପଣଙ୍କ ପାଇଁକି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଫିକା ସବୁଜ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମିଥୁନ ରାଶି, ଆଜି ଆପଣଙ୍କର ବହୁତ କାମ ଅଛି, ବିଜି ସିଡ୍ୟୁଲ୍, ବ୍ୟସ୍ତତା ଭିତରେ ସବୁ ସମୟ କଟିବ। କିଛି ଦାୟିତ୍ୱ ନେବେ, କୌଣସି କାମକୁ ଆଜି କରିବାକୁ ବାଧ୍ୟ ହେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲୁ କଲର୍। ଆପଣ ଆଜି ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଆଜି ଯାତ୍ରା କରିବେ, ପବିତ୍ର ଜାଗାକୁ ଯିବେ, ପୂଜା ପାଠ ବହୁତ ଆଜି ହେବ। କିଛି ଭଲ କାମ କରିବେ, ଭଗବାନଙ୍କ ଆଶୀର୍ବାଦ ମିଳିବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ଆପଣ ଆଜି ବିଷ୍ଣୁ ଭଗବାନଙ୍କର ଚନ୍ଦନ ମଥାରେ ଲଗାନ୍ତୁ, ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଆକାଶ। ସିଂହ ରାଶି, ଆପଣ ଆଜି କେୟାରଫୁଲ୍ ରହିବେ। କାହା ସହିତ ଡିସ୍ପ୍ୟୁଟ୍ ହେଇପାରେ, କିଛି ଆଘାତ ଲାଗିପାରେ, କିଛି ବାଡ଼େଇ ହେଇଯାଇପାରେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କୌଣସି ଇସ୍ୟୁ ଆଜି ସାମ୍ନାକୁ ଆସିପାରେ, କେୟାରଫୁଲ୍ ରହିବେ। ଆଜି ମେଡ଼ିଟେସନ୍ କଲେ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ କି ଜପନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହେଉଛି ବ୍ଲୁ କଲର୍।
କନ୍ୟା ରାଶି, ଆଜି ଯାତ୍ରାରୁ ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଟିକେ ଡିଟାଚ୍ ରହିବେ ସବୁ ଜିନିଷରେ। ଆପଣଙ୍କୁ ଆଜି କିଛି ପସନ୍ଦର କାମ ହେବ, କୌଣସି ପ୍ଲାନିଂ ଆଗକୁ ବଢ଼ିବ। ହଳଦିଆ ରଙ୍ଗର ଆଜି କିଛି ଦ୍ରବ୍ୟ ଦାନ କରନ୍ତୁ, ଯେମିତିକି ଚଣା, ହଳଦିଆ ଫୁଲ କିଛି ଦିଅନ୍ତୁ। ତୁଳସୀ ସହିତ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ସବୁଜ ରଙ୍ଗ। ତୁଳା ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି ବହୁତ ପ୍ରେସର ରହିବ, ମାଇଣ୍ଡରେ ବହୁତ କଥା ଆସିବ, କାହା ସହିତ କଳି ଝଗଡ଼ା ହେଇପାରେ, ଫାଦରଙ୍କୁ ନେଇକି ଟିକେ ପରିଶାନ ରହିବେ। ଆଜି ଛୋଟ ଛୋଟ କଥାରେ ଆଜି ବିଜି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ସୂର୍ଯ୍ୟ ନାରାୟଣଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବିଛା ରାଶି, ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ ବି ଭଲରେ ହେଇଯିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନିଜ ଅନୁସାରେ କାମ କରିବେ। ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଧନୁ ରାଶି, ନିଜ କାମ ନିଜ ୱାର୍ଲଡରେ ଆଜି ବିଜି ରହିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ହ୍ୟାଣ୍ଡେଲ ବି କରିନେବେ। ଆଜି କିଛି ପସନ୍ଦର ସାମାନ କିଣାକିଣି କରିବେ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ। ଅବଶ୍ୟ କିଛି ଭଲ ପ୍ଲାନିଂ ଆପଣଙ୍କୁ ମିଳିବ। ଗୋଟେ ଭଲ ଚିନ୍ତାଧାରା କରିବେ। ମା ମାତୃସ୍ଥାନୀୟ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଖୁସି ବି କିଛି ମିଳିଯିବ। ଆପଣ ଆଜି ସୁଗନ୍ଧ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର୍। ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ, କାମ ବି ଭଲରେ ହେଇଯିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଫାଇନାନ୍ସ ଦିଗ ଭଲ ଅଛି। ମନ୍ତ୍ର ଶୁଣିବେ, କିଛି ଖୁସି ଖବର ମିଳିବ। ସବୁଜ ରଙ୍ଗ ଶୁଭ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି ଟିକେ ଡିଷ୍ଟର୍ବ ଅଛନ୍ତି। ଗୋଡ଼ରେ ମାଡ଼ ହେଇପାରେ, କୌଣସି ଲୋକ ସହିତ ଇସ୍ୟୁ ହେଇପାରେ, ଖାଇବା ପିଇବାକୁ ନେଇକି ଡିଷ୍ଟର୍ବ ରହିବେ। କିଛି କାମକୁ ଆପଣଙ୍କୁ ଦେଖିକି କରିବାକୁ ଅଛି। ଆଜି ଦାନ୍ତର କେୟାର ନିଅନ୍ତୁ। ଲବଙ୍ଗ, ଗୁଜୁରାତି ଆଜି ପ୍ରସାଦ ଚଢ଼ାନ୍ତୁ ତୁଳସୀ ସହିତ ବିଷ୍ଣୁ ଭଗବାନଙ୍କୁ। ଆଜି ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଅଛି ବ୍ଲୁ କଲର୍। ମୀନ ରାଶି, ଆପଣଙ୍କ ଆଜି ଖୁସି ରହିବେ, କାମ ଭଲରେ ହେଇଯିବ। କିଛି ପୂଜା ପାଠ କରିବେ, କୌଣସି ପବିତ୍ର ଜାଗାକୁ ଯାତ୍ରା କରିବେ। ଆଜି ମାଇଣ୍ଡରେ ବହୁତ କଳ୍ପନା ସଜେଇବେ। ଭଲ ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ। ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି 108 ତୁଳସୀ ବିଷ୍ଣୁ ଭଗବାନଙ୍କୁ ଚଢ଼େଇ ପାରିବେ। ଓಂ ନମ ଭଗବତେ ବାସୁଦେବାୟ ନମ ମନ୍ତ୍ରରେ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ, ଓಂ ବୁଂ ବୁଧାୟ ନମ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।